ବହୁତ ଖୁସିର ଦିନ ଯେ ଆଜି ୱାର୍ଲଡ ଫାର୍ମାସିଷ୍ଟ ଡେରେ ଏତେ ସଂଖ୍ୟାର ଫାର୍ମାସିଷ୍ଟ ଆମ ସବ୍ ଡିଭିଜନ ଲେଭେଲର ଏବଂ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆସିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖି ମୋତେ ଖୁସି ଆନନ୍ଦିତ ରହିଲି ଏବଂ ସମସ୍ତ ମନରେ ଉତ୍ସାହ ଅଛି। ତାଙ୍କ ପ୍ରଫେସନ୍ ସେମାନେ ବହୁତ ଭଲ ପାଉଛନ୍ତି ଏବଂ ସେମାନେ ସେ ଷ୍ଟ୍ରିକ୍ଟ ରହୁଛନ୍ତି ଯେ ଆମ ପ୍ରଫେସନଟା ବହୁତ ଭଲ, ଆମେ ଯାହା କଷ୍ଟ ଆସିଲେ ଆମେ ସବୁ କାମ କରିବୁ। ଏବଂ ମୁଁ ବି ଅନୁଭବ କରେ, ଫାର୍ମାସିଷ୍ଟ ମାନେ ବହୁତ ଖଟନ୍ତି। ତାଙ୍କର ଗୋଟେ ପେସେଣ୍ଟ ଆସିଲେ ଆମେ ସିନା ଦେଖିଲୁ, ପେସେଣ୍ଟ ପ୍ରେସକ୍ରିପସନ କରିଦେଲୁ, କିନ୍ତୁ ଫାର୍ମାସିଷ୍ଟ ମାନେ ତାକୁ ସଲ୍ଭ କରନ୍ତି ସବୁ ପ୍ରକାର। ତାର ମେଡିସିନ ବୁଝିବାଠୁ ପେସେଣ୍ଟ କେମିତି ଖୁସି ହେଇକି ଯିବାଠୁ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେମାନେ ସୁଚାରୁ ରୂପେ ପୂରଣ କରୁଛନ୍ତି। ଏବଂ ତାଙ୍କ ଲେବୁଲ ଆମ ହସ୍ପିଟାଲରେ କମ୍ପ୍ଲେନ୍ ଆସିବା ବହୁତ କମ୍। ଆମର ଗୋଟେ ଅସୁବିଧା ବର୍ତ୍ତମାନ ହସ୍ପିଟାଲର ଷ୍ଟାଫ୍ ତାଙ୍କର କମ୍ ଅଛନ୍ତି, ଫାର୍ମାସିଷ୍ଟ କମ୍ ଅଛନ୍ତି। ପେସେଣ୍ଟ ସଂଖ୍ୟା ବଢ଼ିବାଠୁ ଫାର୍ମାସିଷ୍ଟ ମାନେ କେମିତି କଷ୍ଟରେ ଅଛନ୍ତି, ତାଙ୍କୁ ଆମେ ଆଜି ଦିନରେ ଉପଲବ୍ଧ କଲୁ ଏବଂ ତାଙ୍କର କେମିତି ଅସୁବିଧା ନ ହେବ ଭବିଷ୍ୟତରେ ଆମେ ହାୟର ଅଥରିଟି ସବୁ ଲେଖିକି ଦେବୁ।
ସାର୍, ଯେଉଁ ମେଡିକାଲ ଡକ୍ଟର ନାହାନ୍ତି, ସେଠି ଫାର୍ମାସିଷ୍ଟଙ୍କ ଭୂମିକା
ସିଏ ପୂର୍ବରୁ ଅଛି, ଆଜି ବି ଅଛି। ସେମାନେ ଡକ୍ଟର ଫାର୍ମାସିଷ୍ଟ ଗୋଟେ କହିଲେ ଗୋଟେ କଏନ୍ର ଦି ପାରିପାର୍ଶ୍ୱ, ଦି ପାଖ। ଯେତେବେଳେ ଡକ୍ଟର ନଥିବେ ଫାର୍ମାସିଷ୍ଟ ଚଲାନ୍ତି, ଗୋଟେ ଫାର୍ମାସିଷ୍ଟ ନଥିବେ ଛୁଟିରେ ଯାଆନ୍ତି, ଡକ୍ଟର ବି ଚଲାନ୍ତି। ଫାର୍ମାସିଷ୍ଟ ବହୁତ ଗୁଣରେ ଭଲ, କିନ୍ତୁ ଆମ ସବ୍ ଡିଭିଜନ ଡିଷ୍ଟ୍ରିକ୍ଟରେ ସେମାନେ ୱାନ୍ ସାଇଡେଡ଼ ହେଇଯାଉଛନ୍ତି, କାରଣ ଯେହେତୁ ଅନ୍ୟ ଡିପାର୍ଟମେଣ୍ଟ ସବୁ ଅଛି, ତ ସେମାନଙ୍କର କାମ ବହୁତ ବି। ପେରିଫେରିରେ ଯେଉଁମାନେ ରହୁଛନ୍ତି ତାଙ୍କର ବି କାମ ବହୁତ। ସେମାନେ ଅଲରାଉଣ୍ଡର ସବୁ ପ୍ରକାର କରୁଛନ୍ତି। ଏଠି ସେମାନେ ଏତେ ସଂଖ୍ୟକ ପେସେଣ୍ଟକୁ ଔଷଧ ଦେବା, ବଣ୍ଟେଇକି ବୁଝେଇକି ଦେବା ବହୁତ ବଡ଼ କାମ। ଯିଏ ଯେ ଲେବୁଲରେ ଅଛନ୍ତି ଭଲରେ ଅଛନ୍ତି, ସବୁ ଠିକରେ ଅଛି ଏବଂ ସମସ୍ତେ ଖୁସିରେ ଅଛନ୍ତି।
ମୁଁ ତୁଷାରକାନ୍ତି ବେହେରା, ମୟୁରଭଞ୍ଜ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ। ଆଜିର ବିଶ୍ୱ ଫାର୍ମାସି ଦିବସ ଅବସରରେ ସାରା ବିଶ୍ୱ, ଦେଶ ତଥା ରାଜ୍ୟ ଓ ଜିଲ୍ଲାର ସମସ୍ତ ନାଗରିକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ, ଶୁଭକାମନା।
ଯେ କଣ କହିବେ ଯୋଉ ଡେ, ଫାର୍ମାସିଷ୍ଟ ଡେ?
ଫାର୍ମାସିଷ୍ଟ କେବଳ କହିଲେ କେବଳ ଗୋଟିଏ ବ୍ୟକ୍ତି ବିଶେଷକୁ ବୁଝାଏନି। ଫାର୍ମାସିଷ୍ଟ କହିଲେ ଗୋଟେ ମେଡିକାଲର ଗୋଟେ ମେରୁଦଣ୍ଡ ସଦୃଶ। ବିନା ଫାର୍ମାସିଷ୍ଟରେ ମେଡିକାଲର ଭିତ୍ତିଭୂମି ପ୍ରାୟତଃ ନ୍ୟୁନ। ଡାକ୍ତରମାନେ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କି ତୃଣମୂଳ ସ୍ତରରେ ଡାକ୍ତର ଅଭାବ ଅଛି, ସେଟା ତାକୁ କେବଳ ହିଁ ଫିଲ୍ଅପ୍ କରୁଛନ୍ତି ଆମରି ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ଯେଉଁମାନେ କି ବର୍ତ୍ତମାନ ବହୁତ ସେ ଜିନିଷରେ କିଛି ଅବହେଳା ରହୁଛି, କାହିଁକିନା ବର୍ତ୍ତମାନ ମେନ୍ ପାୱାର ସର୍ଟେଜ ଅଛି। ସେ ମେନ୍ ପାୱାର ପାଇଁ ଆମେ ଟିକେ ସରକାରଙ୍କୁ ନିବେଦନ କରିବୁ, ଟିକେ ପର୍ଯ୍ୟାପ୍ତ ସଂଖ୍ୟାରେ ଷ୍ଟାଫ୍ ଯୋଗାଇବେ, ତା ସହିତ ଆମ ଟ୍ରେନିଂ ଗୁଡ଼ା ଦେବେ। ଆମେ ବି ସରକାରଙ୍କୁ ଏଇ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ଆମେ ରିକ୍ୱେଷ୍ଟ କରୁଛୁ, ଟ୍ରେନିଂ ଗୁଡ଼ା ଯଦି ଦେଇପାରିବେ ତାହେଲେ ଆମେ ସେ ଜିନିଷ ଗୁଡ଼ାକୁ ସମସ୍ତେ ଉପଯୋଗ କରିପାରିବେ, ଅପଗ୍ରେଡ୍ କରିକି ସେ ଜିନିଷ ସୁଚାରୁ ରୂପେ ସମାଧାନ କରିପାରିବେ।